ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ଏପଟେ ଲଘୁଚାପ, ସେପଟେ ବାତ୍ୟା, ବଢୁଛି ଭୟ। ଆସନ୍ତା 12 ଘଣ୍ଟାରେ ହେବ ୱେଲ୍ ମାର୍କ ଲୋ ପ୍ରେସର। ସେପଟେ ରାଜ୍ୟକୁ ପୁଣି ମାଡ଼ି ଆସୁଛି ଭୟଙ୍କର ଶୀତ। ଆହୁରି 4 ଦିନ ଥରାଇବ। ଆଜିଠୁ ଆହୁରି ବଢ଼ିବ ଶୀତର ପରିମାଣ, ହାଡ଼ ଭାଙ୍ଗିବ ଭୟଙ୍କର ଜାଡ଼। ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ହାଡ଼ଭଙ୍ଗା ଶୀତରେ ଥରିବ ସାରା ଓଡ଼ିଶା। କାଲିଠୁ ବଢ଼ିବ ଶୀତର ପରିମାଣ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ପୂର୍ବ ଭାରତୀୟ ମହାସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଲଘୁଚାପ ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା 12 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ। ତେବେ ଏହାର ତୀବ୍ରତା ଓ ପ୍ରଭାବ କେତେ ମାତ୍ରାରେ ରହିବ, ସେ ନେଇ ଏବେଠୁ କହିବା ସମ୍ଭବପର ନୁହେଁ ବୋଲି କହିଛି ପାଣିପାଗ ବିଭାଗ। ତେବେ ଆଗାମୀ ଲଘୁଚାପ ପରେ ସ୍ପଷ୍ଟ ସୂଚନା ମିଳିପାରିବ। ସେପଟେ ଆସନ୍ତାକାଲି ମଧ୍ୟାହ୍ନ କିମ୍ବା ଅଧରାତ୍ରି ସୁଦ୍ଧା ଆଉ ଏକ ଲଘୁଚାପ। ଏପଟେ ପୂର୍ବ କେନ୍ଦ୍ର ଆରବ ସାଗରରେ ସକ୍ରିୟ ରହିଛି ଡିପ୍ ଡିପ୍ରେସନ। ଗଭୀର ଅବପାତ ଏବେ ଲାକ୍ଷାଦ୍ୱୀପଠାରୁ 580 କିଲୋମିଟର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏବଂ ଗୋଆ ପଣାଜୀରୁ 630 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି। ଡିପ୍ ଡିପ୍ରେସନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଭାରତ ଉପକୂଳରୁ ଦୂରେଇ ଯିବା ସହ ଦୁର୍ବଳ ହେବ। କିନ୍ତୁ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଆଉ ସେପଟେ ବଢ଼ିବ ଥଣ୍ଡା। ଓହ କି ଥଣ୍ଡା! ରାଜ୍ୟରେ ଆହୁରି ଖସିବ ପାରଦ। ରାଜ୍ୟରେ ବଢ଼ିବାରେ ଲାଗିଛି ଥଣ୍ଡା। କାଲିଠାରୁ ଆହୁରି ବଢ଼ିବ ଥଣ୍ଡାର ପରିମାଣ। ଉତ୍ତରରୁ ଉପକୂଳ, ପୂର୍ବରୁ ପଶ୍ଚିମ ସବୁଠି ଥଣ୍ଡାର ପ୍ରକୋପ ଲାଗି ରହିଛି। ଆଉ ଦିନକୁ ଦିନ ପାରଦ ଆହୁରି ଖସିବାରେ ଲାଗିଛି। ତେବେ ଆଗାମୀ 4 ଦିନ ଯାଏଁ କମ୍ ରହିବ ରାତ୍ର ତାପମାତ୍ରା, ଜାରି ରହିବ ଭୀଷଣ ଶୀତ। ଗତ 24 ଘଣ୍ଟାରେ ରାଜ୍ୟର ତାପମାତ୍ରା ଶୁଖିଲା ରହିଥିଲା। ତେବେ ବାୟୁ ପ୍ରଭାବରେ ପରିବର୍ତ୍ତନ ନ ହେବାରୁ ଏଭଳି ପାଗ ଲାଗି ରହିଛି। ତେବେ ରାଜ୍ୟର 4 ଦିନ ଯାଏଁ ରାତିର ତାପମାତ୍ରା କମ୍ ରହିବା ସହ ଶୀତ ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ତେବେ ଏହି ସୂଚନା ଦେଉଛନ୍ତି ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ। ତେବେ ରାଜ୍ୟରେ 4 ଦିନ ଆହୁରି ବଢ଼ିବ ଶୀତ। ଗତ 24 ଘଣ୍ଟାରେ ରାଜ୍ୟର ତାପମାତ୍ରା ଶୁଖିଲା ରହିଥିବା ବେଳେ ବାୟୁ ପ୍ରଭାବର ପରିବର୍ତ୍ତନ ନଥିବାରୁ ଏଭଳି ପାଗ ଲାଗି ରହିଛି ବୋଲି ସୂଚନା ଦେଇଛନ୍ତି ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ। ତେବେ ଗତ 24 ଘଣ୍ଟାରେ ରାଜ୍ୟର ତାପମାତ୍ରା ଶୁଖିଲା ରହିଥିଲା। ସମତଳ ଅଞ୍ଚଳରେ ଝାରସୁଗୁଡ଼ାରେ ସର୍ବନିମ୍ନ ରାତ୍ରିର ତାପମାତ୍ରା 9.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କନ୍ଧମାଳ ପାହାଡ଼ିଆ ଅଞ୍ଚଳରେ ଜି ଉଦୟଗିରିରେ 7.0 ଡିଗ୍ରୀ ରେକର୍ଡ କରାଯାଇଛି। ଉତ୍ତର ଓଡ଼ିଶାରେ ତାପମାତ୍ରା ହାର କମିଛି। ଉତ୍ତରା ବାୟୁ ପ୍ରଭାବରୁ ତାପମାତ୍ରା କମ୍ ରହୁଛି। ସେହିପରି ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ହାଲକା ଓ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେଉଥିବା ବେଳେ ଶୀତର ପ୍ରକୋପ ରହୁଛି। ଅନ୍ୟପଟେ ବାୟୁ ପ୍ରଭାବ ପରିବର୍ତ୍ତନ ରହିବାରୁ ଏଭଳି ପାଗ ଆହୁରି 4ରୁ 5 ଦିନ ଲାଗି ରହିବ ବୋଲି ପାଣିପାଗ ବୈଜ୍ଞାନିକ ପୂର୍ବାନୁମାନ। ଏନେଇ ସତର୍କ ରହିବାକୁ ପାଣିପାଗ ବିଭାଗର ହାଇ ଆଲର୍ଟ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ। ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।